ପାରଳାଖେମୁଣ୍ଡିସ୍ଥିତ ରାମନଗର ବସ୍ତି ଅଞ୍ଚଳରେ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ପୌର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ମିଳିତ ଭାବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ଜିଲ୍ଲାପାଳ ଶ୍ରୀ ପଣ୍ଡା ଓ ପୌର ଅଧ୍ୟକ୍ଷା ଶ୍ରୀମତୀ ସେଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବ୍ୟବସ୍ଥା ବୁଲି ଦେଖି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ସମେତ ବିଭିନ୍ନ ବ୍ୟବସ୍ଥା ଉପରେ ପଚାରି ବୁଝିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ପଣ୍ଡା କହିଥିଲେ ଯେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପିପିପି ମୋଡ୍ରେ କାର୍ଯ୍ୟକାରୀ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଜଣେ ଡାକ୍ତରଙ୍କ ସହିତ ଜଣେ ଲେଖାଏଁ ଷ୍ଟାଫ୍ ନର୍ସ ଓ ଫାର୍ମାସିଷ୍ଟ ଡେପୁଟେସନରେ ଅବସ୍ଥାପିତ କରାଯାଇଛି। ଏ ଅଞ୍ଚଳବାସୀଙ୍କ ପାଇଁ ଦୀର୍ଘ ବର୍ଷ ଧରି ଏକ ସ୍ୱାସ୍ଥ୍ୟକେନ୍ଦ୍ରର ଆବଶ୍ୟକତା ଥିଲା। ଏଠାରେ ଏ ସ୍ୱାସ୍ଥ୍ୟକେନ୍ଦ୍ର ହେବା ଦ୍ୱାରା ରାମନଗର ଓ ବେତାଗୁଡ଼ା ସମେତ ପାଖାପାଖି ଅଞ୍ଚଳର ପ୍ରାୟ 15,000 ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ପାଇବା କ୍ଷେତ୍ରରେ ବିଶେଷ ଉପକୃତ ହୋଇପାରିବେ। ଅନ୍ୟପକ୍ଷରେ ପାରଳା ପୌର ପରିଷଦର ଫ୍ରିଞ୍ଜ ଅଞ୍ଚଳରେ ଅଧିକାଂଶରେ ଯେଉଁ ଗରିବ ଶ୍ରେଣୀର ଲୋକେ ରହୁଛନ୍ତି, ସେମାନଙ୍କୁ ପାଖ ଅଞ୍ଚଳରେ ତୁରନ୍ତ ପ୍ରାଥମିକ ଡାକ୍ତରୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ ରହିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ବହୁ ଲୋକ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ଏହାର ଭବିଷ୍ୟତ କାମନା କରିଥିଲେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ CDMO doctor Pradeep Kumar Patra, DPHO doctor Mubarak Ali, ଯକ୍ଷ୍ମା ରୋଗ ଡକ୍ଟର ରବିନାରାୟଣ ଦାସ, ଡକ୍ଟର ଇନ୍ଦିରା ମହାପାତ୍ର, ଡିପିଏମ୍ ସୋମାରାଣୀ ଗୌଡ଼, ଏପିଏମ୍ ଶୁଭଲକ୍ଷ୍ମୀ ସାହୁ, ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଜେ ପୂର୍ଣ୍ଣିମା ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଆମର Urban Health and Wellness Centre ଆଜି ଆମେ ଇନଅଗ୍ରେଟ୍ କରିଛୁ, ଯେଉଁଟାକି ଆମର ପିପିପି ମୋଡ଼ରେ ଚାଲିବ। ଇନିସିଆଲି ଆମର କିଛି ଡକ୍ଟରଙ୍କୁ ଡେପୁଟେସନ୍ ଦିଆହେଇଛି। ଏଇଟା ଆମର ଆଉଟସ୍କର୍ଟସ୍ ଅଫ୍ ପାରଳାଖେମୁଣ୍ଡି ଏରିଆରେ, ବେତାଗୁଡ଼ା ଏରିଆ କଭର୍ କରିବ। ଏଠି ବହୁତ ଏକ୍ସପାନ୍ସନ୍ ଟାଉନର ଏଇପଟ ସାଇଡ଼୍ରେ ହେଉଛି। ଆଗାମୀ ଦିନକୁ ଭଲ ସର୍ଭିସ୍ ଏଇଟା ଦେବ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁଟା ଆମର ଫ୍ରିଞ୍ଜ, ଆମର ମ୍ୟୁନିସିପାଲିଟିର ଫ୍ରିଞ୍ଜ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ସ୍ପେଶାଲି ଲୋଅର୍ ଇନକମ୍ ଗ୍ରୁପ୍ର ଲୋକମାନଙ୍କୁ, ତାଙ୍କୁ ତାଙ୍କର ଇମିଡ଼ିଏଟ୍ ହେଲ୍ଥ କେୟାର ପାଇଁ କେଉଁଠି ପାଖରେ ଆସିପାରେ ସେଇ ଜାଗାଟା ଦେବା ପାଇଁ। ଡିଏଚ୍ଏସ୍ ସମସ୍ତଙ୍କୁ ଯିବା not possible.
Paralakhemundi ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।